ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ସାମ୍ନାକୁ ଆଣିଛି ପିଲାମାନଙ୍କ ପାଇଁ ଏକ ଉପାୟ। ପ୍ରାୟ ଏଇ ଶୀତଦିନ ଆସିଲେ ଅନେକ ପିଲାମାନଙ୍କ ମୁଣ୍ଡରେ ବଢ଼ା ଘା ହୋଇଥାଏ। ଅନେକ ମାଆମାନେ, ବାପାମାନେ ତାଙ୍କ ପିଲାଙ୍କ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି ଆଉ ସେମାନେ ବିଭିନ୍ନ ସ୍ଥାନ ଖୋଜି ବୁଲନ୍ତି, ବିଭିନ୍ନ ମେଡ଼ିକାଲକୁ ମଧ୍ୟ ନେଇଥାନ୍ତି। କିନ୍ତୁ ବଢ଼ା ଘା ମେଡ଼ିକାଲ ମାଧ୍ୟମରେ ଭଲ ହେବା ବହୁତ କମ୍ ହୋଇଥାଏ ଏବଂ ତାକୁ ଏଇ ତୁଟୁକା କାର୍ଯ୍ୟକ୍ରମରେ ସେ ଶୀଘ୍ର ଭଲ ହୋଇଥାଏ। ଏହା ଆମ ପରମ୍ପରା, ବହୁ ପୁରାତନ କଥା ଅଛି। ଆମର ଏଇ ଗାଁ ଗହଳିରେ ଆମେ ଆମ ପିଲାମାନଙ୍କ ଠାରୁ, ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖି ଆସିଛୁ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ମୋର ପ୍ରିୟ ସାଙ୍ଗସାଥିମାନେ, ଭାଇ ବନ୍ଧୁମାନେ, ମୋର ମା ମାଉସୀମାନେ, ସମସ୍ତଙ୍କୁ ଆଗାମୀ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମାଧବ ପବିତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନେ ଏଇ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମଟିକୁ ଶ୍ରଦ୍ଧା ଓ ସ୍ନେହ ଭାବରେ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ସ୍ନେହ ମମତା ସର୍ବଦା ଏ ଅଧମ ପଲ୍ଲୀ ବିଦ୍ୟାଧର ଉପରେ ରଖିଥାନ୍ତୁ। ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ, ମନପସନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବ। ବର୍ତ୍ତମାନ ଯାହା ବି ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି ବା ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଣୁଛି, ତାହାକୁ ଆପଣମାନେ ଶ୍ରଦ୍ଧା ଓ ସ୍ନେହ ଏମିତି ଦେଇ ଦେଖୁଥାନ୍ତୁ। ଆଉ ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଆଜିର ବିଷୟବସ୍ତୁରେ ଆଜି ଆମେ ଜାଣିବା ଯେ ପିଲାଙ୍କ ମୁଣ୍ଡରେ ବଢ଼ା ଏବଂ କାନ କଟା, ମାନେ କାନ ଘା କିମ୍ବା ବଢ଼ା ରୋଗର ଏକ ସୁପରିଚିତ ଔଷଧ ବିଷୟରେ। ଆପଣମାନେ ଏଇ ବଢ଼ା ରୋଗ ପ୍ରାୟ ପିଲାମାନଙ୍କୁ ହେଇଥାଏ। ବାଇ ମିଷ୍ଟେକ୍ କେତେବେଳେ କେମିତି ବଡ଼ ବଡ଼ ଲୋକମାନଙ୍କୁ ବି ହେଇଥାଏ, କିନ୍ତୁ ସେ ଗ୍ରହ ଖରାପ ପଡ଼ିଥିଲେ ଏମିତି ବଡ଼ ବଡ଼ ଲୋକମାନଙ୍କୁ ହେଇଥାଏ। କିନ୍ତୁ ପିଲାମାନଙ୍କ ମୁଣ୍ଡରେ ବିଶେଷ କରିକି ଏଇ ବଢ଼ା ଘା ଦେଖାଯାଇଥାଏ। ଏହା ଏଇ ଶୀତ ଦିନରେ ବେଶୀ ହୋଇଥାଏ। ତେଣୁ ଆଜିର କାର୍ଯ୍ୟକ୍ରମଟିକୁ ଶ୍ରଦ୍ଧା ସ୍ନେହ ଭାବରେ ଟିକେ ଦୃଷ୍ଟି ଦେଇ ଶୁଣନ୍ତୁ ଏବଂ ଏହାକୁ ଆପଣମାନେ କେତେବେଳେ କାମରେ ବି ଲାଗିବ, ଆପଣଙ୍କର ଲାଗୁ, ଆପଣଙ୍କ ପିଲା ଛୁଆଙ୍କର ଲାଗୁ, ବନ୍ଧୁବାନ୍ଧବ କାହାର ବି ଏ ଜିନିଷ କାମରେ ଆସିବ। ଆକୁ ଆପଣ ଆପଣଙ୍କ ଖାତାରେ ଲେଖିକି ରଖିଥାନ୍ତୁ, ନୋଟ୍ କରିକି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାମରେ ଲାଗିବ। ପୁଣି ଯେତେବେଳେ ଆପଣଙ୍କର କାମରେ ଲାଗୁଥିବ, ଆପଣ ଏ ଭିଡ଼ିଓକୁ ମନରେ ରଖିନଥିବେ କିମ୍ବା ଲେଖିକି ରଖିନଥିବେ, ଖୋଜୁଥିବେ, ସେତେବେଳେ କାହିଁକି ହତାଶ? ମାତ୍ର ଗୋଟିଏ ପାଖ କାଗଜରେ ଦୁଇପଦ କଥା ଲେଖିକି ରଖିଦେଇଥିଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। କଥାରେ ଅଛି, ପଡ଼ିଥିଲେ ଭାଡ଼ି ତଳେ ଲାଗିବ ନିଶ୍ଚିତ କାର୍ଯ୍ୟ ବେଳେ। ତେଣୁ ଏ ଜିନିଷ ଖୋଜିବେ ନାହିଁ ବୋଲି ଆପଣମାନେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି ଏ ସବୁକିଛି ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ। ହଉ ଛାଡ଼ନ୍ତୁ, ଅଧିକ କିଛି କହି ଆପଣଙ୍କ ସମୟକୁ ନଷ୍ଟ କରିବାକୁ ମୁଁ ଚାହୁଁନି। ମୋର ପ୍ରିୟ ଶ୍ରୋତାଗଣ, ସାଙ୍ଗସାଥିମାନେ, ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଏବେ ଧ୍ୟାନପୂର୍ବକ ଭାବେ ଏଇ କାର୍ଯ୍ୟକ୍ରମଟିକୁ ଦେଖୁଥାନ୍ତୁ। ଏକ ନମ୍ବର କଥା, ଶୁଖିଲା ବରପତ୍ର। ବରଗଛ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଶୁଖିଲା ବରପତ୍ର କେତୋଟି ନେଇ ଆସିବେ। ପଡ଼ିଥିବ ବରଗଛ ମୂଳେ ବରପତ୍ର କେତୋଟି ନେଇ ଆସିବେ। ତାକୁ ଆଣି ପୋଡ଼ି ପାଉଁଶ ବାହାର କରନ୍ତୁ, ପୋଡ଼ି ଦିଅନ୍ତୁ। ତାର ଯେଉଁ ପାଉଁଶ, ତାର ଯେଉଁ ଅଧା, ତାର ଯେଉଁ ପାଉଁଶ କରନ୍ତୁ, ତାକୁ ତାର ଅଧା, ସେଇ ଯେଉଁ ପାଉଁଶର ଯେତିକି ପାଉଁଶ ହେଲା ତାର ଅଧା ଧୂଆଁ ପତ୍ର ଜାଣିଛନ୍ତି। ଧୂଆଁ ପତ୍ର ପ୍ରାୟ ଅନେକ ଜାଗାରେ ଅଛି। ଧୂଆଁ ଗଛ, ଧୂଆଁ ପତ୍ର, ତାକୁ ପିକା କରିକି ଲୋକ ଆଗରୁ ଟାଣନ୍ତି, ବିଡ଼ି ସିଗାରେଟ୍ ପରିକା ବଳିକି ତାକୁ ଟାଣନ୍ତି ଆମର ପୁରାତନ ଲୋକମାନେ ବା ପୁରୁଣା ଲୋକମାନେ, ଆମର ଯେଉଁମାନେ ଆଗରୁ ଆମେ ଦେଖିଛୁ, ସେମାନେ ଟାଣନ୍ତି। ତେଣୁ ଧୂଆଁ ପତ୍ର ପାଉଁଶକୁ ନେଇ, ସେ ଅଧା ଭାଗ ଧୂଆଁ ପତ୍ର ପାଉଁଶକୁ ନେଇ ସରୁ କନାରେ ତାକୁ ଛାଣି ଦିଅନ୍ତୁ ବା ଚଲାରେ, ଯେଉଁ ଆମର ଚଲାରେ ତାକୁ ଚଲେଇ ଦିଅନ୍ତୁ। ଏଇ ଉଭୟ ପାଉଁଶକୁ ଏକତ୍ର କରି ତାକୁ ମିଶାଇ ଦିଅନ୍ତୁ। ଏଇ ଉଭୟ ପାଉଁଶକୁ ଏକତ୍ର କରି ସେଥିରେ ଖାଣ୍ଟି ନଡ଼ିଆ ତେଲ, ଖାଣ୍ଟି ନଡ଼ିଆ ତେଲ ଅର୍ଥାତ୍ ବଜାରରେ ମୁଁ ତ କହିପାରିବିନି ସେ ବିଷୟରେ, କିନ୍ତୁ ନଡ଼ିଆଟିଏ ରାନ୍ଧିକି ବ୍ୟବହାର କଲେ ତା'ର ଉତ୍ତମ ଜିନିଷଟା ଆମେ ପାଇଥାଉ। ତେଣୁ ଖାଣ୍ଟି ନଡ଼ିଆ ତେଲ ଏବଂ ସାମାନ୍ୟ ଟିକିଏ କର୍ପୂର ମିଶାଇ, ସାମାନ୍ୟ ଅଳ୍ପ ଟିକିଏ କର୍ପୂର ମିଶାଇ ତାକୁ କ'ଣ କରନ୍ତୁ, ଫେଣ୍ଟି ଦିଅନ୍ତୁ, ଏକ ମଲମ ପରି ପ୍ରସ୍ତୁତ କରନ୍ତୁ। ସେଇ ମଲମ ଶିଶୁ ମୁଣ୍ଡରେ ଲଗାଇଲେ ବଢ଼ା ଘା ନିଶ୍ଚୟ ଭଲ ହେବ। ଥରେ ପରୀକ୍ଷା କରିକି ଦେଖନ୍ତୁ ବରପତ୍ରର କେତେ କରାମତି ଅଛି। ବରପତ୍ର ସାଧାରଣ ପତ୍ର ନୁହଁ। ତାକୁ ଆପଣମାନେ ଥରେ ଲଗେଇକି ଦେଖନ୍ତୁ ଏବଂ ସାମାନ୍ୟ କର୍ପୂର ମିଶାଇ ତାକୁ ମଲମ ତିଆରି କରି ପ୍ରସ୍ତୁତ କରି ସେଇ ପିଲାର ମୁଣ୍ଡ ଉପରେ ଲଗାନ୍ତୁ। ବଢ଼ା ଘା ନିଶ୍ଚିତ ଭଲ ହେବ। କାନ ଟଣା ଘା ମଧ୍ୟ ତା ଦେହରେ ମଧ୍ୟ ଭଲ ହେବ। ପୁରୁଣା କାଠରେ କାନ ଆକାରରେ କାଠ ଛତୁ ଫୁଟିଥାଏ। ଆପଣମାନେ ଆଉ ଗୋଟେ ଉପାୟ ମଧ୍ୟ କହୁଛି।
ଅନେକ ଯେଉଁ କାଠ ମାଠ ପୁରୁଣା ପଡ଼ିଯାଇଥିବ, ରହିଯାଇଥିବ ବେଶୀ ଦିନ ଧରି, ସେ କାଠରେ ଏକ କାଠ ଛତୁ ଫୁଟିଥାଏ। ଏଇ ଛତୁରୁ ଗୋଟିଏ ଆଣି ଅଗ୍ନିରେ ଭସ୍ମ କରି ତା'ର ଚୂର୍ଣ୍ଣକୁ ଜଡ଼ା ତେଲରେ ଫେଣ୍ଟି ପେଷ୍ଟ ପ୍ରସ୍ତୁତ କରି ତାକୁ ବଡ଼ା ଘାରେ ଅଥବା କାନକଟାରେ ଲଗାଇଲେ ସେସବୁ ମଧ୍ୟ ସହଜରେ ଭଲ ହୋଇଥାଏ। ଆପଣ ଏଇ ଛତୁ ପାଇବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ଆପଣ ବରପତ୍ର ଏବଂ ଧୂଆଁପତ୍ର ନିଶ୍ଚିତ ଭାବରେ ପାଇବେ। ଆକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ। 1 ନମ୍ବର ଉପାୟ। 2 ନମ୍ବର ଉପାୟ ହେଲା ଦୁଧ ସର। ଦୁଧରୁ ଯେଉଁ ସର ବାହାରୁଛି, ସେଇ ଉଷୁମ ଥାଉଁ ଥାଉଁ ତାକୁ ଲଗାନ୍ତୁ। ନିଆଁରେ ବସେଇଥିବେ ଦୁଧ, ତା ଦେହରେ ମଧ୍ୟ ଯେଉଁ ସର ପଡ଼ିଯାଏ, ସେଇ ସରକୁ ଉଷୁମ ଉଷୁମ ଜଷ୍ଟ ଥିବ, ତାକୁ ଆଣିକି ପିଲାଙ୍କ ମୁଣ୍ଡରେ ବା କାନକଟାରେ ଲଗାନ୍ତୁ। ସେ ମଧ୍ୟ ଆପଣଙ୍କୁ ଶୀଘ୍ର ଭଲ ହେଇଯିବ। 3 ନମ୍ବର କଥା ହେଲା, ଯେଉଁ ପିଲାର ବଡ଼ା ହୋଇଥିବ, ଯେଉଁ ପିଲାର ବଡ଼ା ଘା ହୋଇଥିବ, ତାର ଘରୁ ଗୋଟିଏ ନଡ଼ିଆ ମଗାଇବ। ବା ଧର ଆପଣଙ୍କ ପିଲାର ହେଇଛି, ଆପଣ ଘରୁ ଗୋଟେ ନଡ଼ିଆ ଆଣିବେ, କିମ୍ବା ସାହିରେ କାହାର ହେଇଛି, ଆପଣ ଯଦି ଏ ଔଷଧ ତାକୁ ଦେବାକୁ ଚାହୁଁଛନ୍ତି, ତାକୁ କହିବେ, ସେ ଗୋଟେ ନଡ଼ିଆଟିଏ ଆଣିବ। ସେଇ ନଡ଼ିଆ ନେଇ ଗୋଟିଏ ବିଛୁଆତି ଗଛ ମୂଳକୁ ଯିବ। ମନେ ରଖନ୍ତୁ, ବିଛୁଆତି ଯେଉଁ ଗୋଡ଼ି ଗୋଡ଼ି ତାର ଫଳ ବିଛୁଆତି, ସେଇ ବିଛୁଆତି ଗଛ ମୂଳକୁ ଯିବ। ନଡ଼ିଆଟି ଭାଙ୍ଗି ଗଛ ମୂଳରେ ପାଣି ଢାଳିଦେବ ଏବଂ ପିଲାର ନାମ ଧରି, ସେ ପିଲାର ନାମ ଆଗରୁ ଜାଣିଥିବେ, ସେ ପିଲାର ନାମ ଧରି ସେଇ ଗଛ ମୂଳରେ ପାଣି ଯେତେବେଳେ ଢାଳୁଛନ୍ତି, ପିଲାର ନାମ ଧରି ଅମକ ପିଲାର ବଢ଼ା ଘା ଭଲ ହେଇଯାଉ ବୋଲି ଗଛକୁ ମନାସ କରି ଓପାଡ଼ି ହେବ। ଯେତେବେଳେ ପାଣି ଢାଳୁଛନ୍ତି, ସେ ପିଲାର ନାଁ ଧରି କହିବେ, ଅମକ ଏଇ ପିଲାର ବଢ଼ା ଘା ଭଲ କରିଦିଅନ୍ତୁ। ଏହା କହି ସେ ଗଛକୁ ଓପାଡ଼ିବେ। ବେଶ, ଏତିକି ଉପାୟରେ ଏଣେ ସେ ପିଲାର ବଢ଼ା କ୍ରମଶଃ ଭଲ ହୋଇଯିବ। ଥରେ ଟ୍ରାଏଲ୍ କରିକି ଦେଖନ୍ତୁ ଏହାର କ'ଣ ରହସ୍ୟ ଅଛି। ଆପଣ ଭାବୁଥିବେ, ନଡ଼ିଆଟିଏ ଢାଳିଦେଲି, ଗଛଟିଏ ଉପାଡ଼ିଦେଲି, ଏପଟରେ ପିଲାର ଘା ମୁଣ୍ଡରୁ ଭଲ ହେଇଯିବ। ନାଇଁ ଆଜ୍ଞା, ଇଏ ବହୁତ ରହସ୍ୟପୂର୍ଣ୍ଣ କଥା, ଇଏ ବହୁତ ସାଧୁବାଣୀ କଥା, ବାକ୍ସିଦ୍ଧି କଥା, ଇଏ ସନ୍ନ୍ୟାସୀ ପଦତର କଥା। କାହିଁକି ନା ଆପଣ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ମୋର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଅନେକ ଭିଡ଼ିଓ ଛାଡ଼ିଛି। ଆପଣଙ୍କ ସାମ୍ନାକୁ ହୁଏତ ସେ ଭିଡ଼ିଓ ଆସିନଥିବ। ଆପଣ ଟ୍ରାଏଲ୍ କରିକି ଦେଖନ୍ତୁ ନା, ବିନା ମନ୍ତ୍ରରେ ଆପଣଙ୍କ ଦେହ ଝିମଝିମ ହେଇଯାଉଛି, ଆପଣଙ୍କ ଗୋଡ଼ ହାତ ଝିମଝିମ ହେଇଯାଉଛି। ବିନା ମନ୍ତ୍ରରେ ଖାଲି ଗୋଟିଏ ସଂଖ୍ୟା ଲେଖି ଦେଉଛନ୍ତି, କେମିତି ଆଖି ଚୁଟକିରେ ସେ କେମିତି କମିଯାଉଛି। ଆଉ ଯେଉଁଠି ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, କେମିତି ଗୋଟିଏ ଜୋତା ରଖିଦେଲେ ଏବଂ କି ଜୋତା ରଖିଦେବେ, ସେଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ସେଇ ଜନ୍ଦା ପିମ୍ପୁଡ଼ି ବିଷୟରେ ଆପଣ ଦେଖିଲେ ଜାଣିପାରିବେ। ବିନା ମନ୍ତ୍ରରେ କେମିତି ଚୁଟକିନା ସବୁ ପଳେଇ ଯାଉଛନ୍ତି। ତେଣୁ ମୁଁ କହିବା କଥା, ଏଇ ନଡ଼ିଆଟି ଯେଉଁ ବିଛୁଆତି ଗଛ ମୂଳେ ଆପଣ ପାଣି ଢାଳିବେ, ତାର କ'ଣ ମାନେ ଆକର୍ଷଣ ଶକ୍ତି ଅଛି, ତାର କ'ଣ ଦିବ୍ୟ ଶକ୍ତି ଅଛି, ଆପଣ ଏ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାର ବିଷୟରେ ଆପଣ ଜାଣିବେ। କୌଣସି କାର୍ଯ୍ୟ ପରୀକ୍ଷା ନ କରି କିଛି ଜାଣିପାରିବେନି। ଆକୁ ସାମାନ୍ୟ ମନେ କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି ଯେ ଆପଣ ଏ କଥାକୁ ସାମାନ୍ୟ ମନେ କରନ୍ତୁ ନାହିଁ, କାରଣ ଏଥିରେ ନିଶ୍ଚିତ କିଛି ଦୈବ ଶକ୍ତିର ପ୍ରଭାବ ଅଛି, ଯାହାଫଳରେ କି ସେ ଆପଣଙ୍କର କାର୍ଯ୍ୟକୁ ତତ୍କ୍ଷଣାତ ପ୍ରଭାବ ପକାଇଥାଏ। କାରଣ ଏଇ ଯେଉଁ ଉପାୟଟି କରିବେ, ପାଣି ଢାଳିଦେବେ, ବେଶ ଏତିକି ଉପାୟରେ ସେ ପିଲାର ବଡ଼ା ଘା କ୍ରମଶଃ ଭଲ ହେବା ଆରମ୍ଭ ହୋଇଯିବ। ପୂର୍ବ ଦିନଠୁ ଗଛକୁ ନିମନ୍ତ୍ରଣ କରି ଏଇ କାମ କରିବାକୁ ପଡ଼ିବ, ମନେ ରଖିଥାନ୍ତୁ। କ'ଣ ପୂର୍ବ ଦିନଠୁ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ? କାଲି ଧର ସେଇ ଚେର ଉଠେଇକି ଆଣିବେ, କାଲି ସେଇ ବା ଉପାଡ଼ିବେ, ସେଇ ଗଛକୁ ଉପାଡ଼ିବେ। ଆପଣ ଆଣିକି ସେ ପିଲାକୁ କିଛି ଦେବା ଆବଶ୍ୟକ ନାହିଁ। ଆପଣ ସେଇ ଯେଉଁ ପିଲାର ବଡ଼ା ଘା ଭଲ କରିବା ପାଇଁ ଆପଣ ଯେଉଁ ବିଛୁଆତି ଗଛକୁ ଆଣିବେ ବା ଉପାଡ଼ିବେ, ଉପାଡ଼ି ଦେବେ, ପିଲାର ନାମ ଧରିକି ଉପାଡ଼ିବେ, କେବଳ ପିଲାର ନାଁ ଧରିକି କେବଳ ଉପାଡ଼ିବେ। କିନ୍ତୁ ଆଉ ଯେ ତାକୁ ଆଣି ଯେ ସେ ପିଲାକୁ କୌଣସି ଡେଉଁରିଆ କବଚ ଦେବେ, ତାହା ବି ନୁହଁ। କେବଳ ଏତିକି ଉପାୟରେ ସେ ପିଲାର ଭଲ ହେଇଯିବ। କେବଳ ଗୋଟିଏ କାମ କରିବେ, ମନେ ଏ କାମ ଶନିବାର କିମ୍ବା ମଙ୍ଗଳବାର କରିବେ। ଏବଂ ଶନିବାର ଯଦି ସେ ଗଛକୁ ଉପାଡ଼ିବା ପାଇଁ ଯିବେ, ତାହେଲେ ଆପଣ କ'ଣ କରିବେ ନା, ଶୁକ୍ରବାର ଦିନ 4ଟା ବେଳରେ ଆପଣ ଯିବେ, ସେ ଗଛ ମୂଳରେ ଟିକେ ସଫା କରିଦେବେ। ସଫା କରିଦେଇକି ସେ ଗଛ ମୂଳରେ କ'ଣ କରିବେ ନା, ଏଇ ନଡ଼ିଆଟିକୁ ଭାଙ୍ଗିବେ, ଧୂପଟିଏ ଲଗେଇଦେବେ, ଟଙ୍କା ଗୋଟେ କଏନ୍ ଯଦି ପାରିବେ ପକେଇଦେବେ, ଗୁଆଟିଏ ଯଦି ପାରିବେ ପକେଇଦେବେ। ଏଗୁଡ଼ାକ ତାର ବିବରଣୀ ଅଛି। କେବଳ ଖାଲି ନଡ଼ିଆ ପାଣି ଭାଙ୍ଗିକି ଦେଲେ ବି ମଧ୍ୟ ହେଇଯିବ। କିନ୍ତୁ ଆମେ ଯେତେବେଳେ ଜଣକୁ ଆହ୍ୱାନ କରିବା, ଜଣକୁ ଆମନ୍ତ୍ରଣ କରିବା, ସୁସମ୍ମାନ ସହିତ ଆମନ୍ତ୍ରଣ କରିବା ଦରକାର, ବୃକ୍ଷଦେବଙ୍କୁ ନମସ୍କାର କରିବା ଦରକାର। ଏତିକି ଆପଣ ଉପାୟ କରନ୍ତୁ। ଗଛ ମୂଳରେ ଏଗୁଡ଼ାକ ଶୁକ୍ରବାର ଦିନ କିମ୍ବା ସୋମବାର ଦିନ ଦେଇ ଦେଇକି 4ଟା ବେଳେ ପଳେଇ ଆସନ୍ତୁ ଏବଂ ତା ପରଦିନ ଆପଣ ସକାଳ ସମୟରେ ଯାଇକି ସେଇ ପିଲାର ନାଁ ଧରିକି ସେ ଗଛକୁ ଓପାଡ଼ି ଦିଅନ୍ତୁ। ଦେଖିବେ, ଗୋଟିଏ ଚୁଟକିରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ପିଲାର ଘା କିପରି ଭଲ ହେଇଯାଉଛି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏହି ଉପାୟଟି ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉପାୟ ଥିଲା। ଆପଣମାନେ ଏ କଥାକୁ ଖାତାରେ ନୋଟ୍ କରି ରଖିଥାନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଅନେକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ମାଧବ ପବିତ୍ର ବାଣୀ ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ନିବେଦନ, ଆପଣମାନେ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଏବଂ ଯାହା ଆପଣଙ୍କ ମନରେ ଅଛି କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ତାକୁ ପ୍ରକାଶ କରନ୍ତୁ। ମୁଁ ସେଇ ହିସାବରେ ଆପଣମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ଛାଡ଼ିପାରିବି। ଆପଣମାନେ ଏଇ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ସମଗ୍ର ମୋର ଭାଇ ଭଉଣୀମାନଙ୍କୁ ମୁଁ ଜଣାଉଛି, ଏହା ସରଳ ଉପାୟ। ଏଇ ଉପାୟ କାର୍ଯ୍ୟକ୍ରମ ଆପଣ ଆହୁରି ମଧ୍ୟ ମୁଁ କେତୋଟି ଉପାୟ ମଧ୍ୟ କହିଦେଉଛି, ଆପଣମାନେ ମନେ ରଖନ୍ତୁ।
ଯେ ଆମର ସାଧାରଣ ଉପରେ ବଡ଼ା ଘା ଯଦି ଆପଣମାନେ ଧୋଉଛନ୍ତି, ତାହେଲେ ତାକୁ କ'ଣ କରିବେ? ଯଦି ସଫା କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କରିବେ ନା ଲିମ୍ବ ପାଣିରେ, ଲିମ୍ବ ସିଝା ଯେଉଁ ପାଣି, ତା ଦେହରେ ମଧ୍ୟ ଆପଣ ବଡ଼ା ଘାକୁ ଧୋଇପାରିବେ। ଏବଂ ଆପଣ ଆଉ ଗୋଟେ ସରଳ ଉପାୟ କହିଦେଉଛି ଯେ ସୁନସୁନିଆ ଶାଗ ବିଲରେ ହେଇଥାଏ, ଆପଣମାନେ ବହୁତ ଲୋକ ଜାଣିଥାନ୍ତି ଯେ ସୁନସୁନିଆ ଶାଗ ଏବଂ ଟଭା ପତ୍ର ବୋଇଲେ ବଡ଼ ଲେମ୍ବୁର ଯେଉଁ ପତ୍ର, ଏ ଦୁଇଟିକୁ ବାଟି ବଡ଼ା ଘା ମଧ୍ୟରେ ଲେପ ଦେଲେ ମଧ୍ୟ ବଡ଼ା ଘା ଶୀଘ୍ର ଭଲ ହେଇଯାଇଥାଏ। ଆପଣଙ୍କୁ ଯେଉଁ ଉପାୟଟି ଭଲ ଲାଗିବ, ଗୋଟିଏ ଉପାୟ ମାତ୍ର କରିକି ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ।